ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ପୂର୍ବ କ୍ଲାସ୍ରେ ଦେଖିଦେଇଥିଲେ କମ୍ପ୍ୟୁଟର ଥିଓରିଟା କ'ଣ ଥିଲା, କ'ଣ ନାହିଁ। ଆଜି ଦେଖିବା ତାର ଏକ୍ସରସାଇଜ୍ କ'ଣ ଅଛି। ଏଇଟା ଏକ୍ସରସାଇଜ୍ ନମ୍ବର 3, ଏଇଟା ଦେଖିଦେବା। ଆଉ ସମସ୍ତେ ଖାଇ ପିଇକି ସୁସ୍ଥ ଅଛ ତ? ଆଉ କ'ଣ ଅଛି ଜୀବନରେ, ଏନ୍ଜୟ କର। ଆଉ ଦେଖିବା ଯାହା। ପ୍ରଥମ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି, "Dash is a first calculating device developed by China." China କେଉଁ କାଲକୁଲେଟିଂ ଡିଭାଇସ୍ଟା ଫାଷ୍ଟ ଡେଭଲପ୍ କରିଥିଲା? ତାର ଉତ୍ତର କ'ଣ ହେଇଯିବ ଆମର? ଥିଓରି କ୍ଲାସ୍ଟା ଦେଖିଥିଲେ, ଯିଏ ନୋଟ୍ କରିଥିଲେ ଭଲ କଥା, ଯିଏ ନୋଟ୍ କରିନି ଆହୁରି ଭଲ କଥା। ଏବେ ଦେଖିଦେବ ଉତ୍ତର କ'ଣ ଲେଖା ହେଇଛି ନା, ଆର ଉତ୍ତର ହେଇଛି ଆବାକସ୍, ABACUS। Abacus କ'ଣ ପୂର୍ବ ଭିଡ଼ିଓରେ କୁହାହେଇଛି, ଦେଖିନଥିଲେ ଯାଇକି ଦେଖିଦିଅ। ତାହେଲେ abacus is a first calculating device developed by China. ଇଏ ଗଲା ହାରି। ଦୁଇରେ ଦେଖିବା କ'ଣ ଲେଖା ହେଲା। ଦୁଇରେ ଲେଖା ହେଲା, dash was developed by Charles Babbage. Charles Babbage କ'ଣ ବାହାର କରିଥିଲେ ନା, ଚାର୍ଲସ ବାବେଜଙ୍କୁ ଆମର ଫାଦର କୁହାଯାଏ। କାହାର? କମ୍ପ୍ୟୁଟର, ଫାଦର ଅଫ୍ କମ୍ପ୍ୟୁଟର। ତାହେଲେ କ'ଣ ଲେଖିଦେବା ଆମେ? ଲେଖିଦେବା, computer was developed by Charles Babbage, computer. କିନ୍ତୁ ଆମ ବହିରେ ଲେଖା ହେଇଛି, ସେଦିନ ପୂର୍ବ କ୍ଲାସ୍ରେ ଦେଖିବ, ଲେଖା ହେଇଥିଲା କ'ଣ ନା difference engine and analytical engines. କ'ଣ ଲେଖିଦେବ? Difference engine, DIFFERENCE, difference engine, difference engine, ENGINE, difference engine and analytical engine, and analytical engine, analytical ତାପରେ ଇଞ୍ଜିନ୍, ENGINE ଲେଖିଦେବ। ଗଲା। 3 ନମ୍ବର ଦେଖିବା, dash is used to do multiplication and division. ଗୁଣନ ହରଣ ପାଇଁ କ'ଣ ବ୍ୟବହାର କରାଯାଏ? ଗୁଣନ ହରଣ ପାଇଁ ଆମର ଉତ୍ତର ହେଇଯିବ କ'ଣ ନା ସ୍ଲାଇଡ୍ ରୁଲ୍। 3 ନମ୍ବର ଉତ୍ତର ହେଇଯିବ slide rule, SLIDE, slide rule, RULE, slide rule ହେଇଯିବ ରାଇଟ୍ ଆନ୍ସର୍। ଏତିକି ଗଲା। 4 ନମ୍ବର ଦେଖିଦେବା। ଡ୍ୟାସ୍ ନା କ'ଣ ଏଇଟା, Herman Hollerith machine was developed by. Hollerith machine was developed by. Hollerith machine କିଏ ବାହାର କରିଥିଲେ ନା ହରମାନ ହଲେରିଥ୍। ତା ନାଁ କ'ଣ? ହରମାନ ହଲେରିଥ୍, HERMAN, Herman. ଆଉ ହଲେରିଥ୍ ଏଠି ଲେଖା ହେଇଛି, ଦେଖି ଲେଖିଦେବା, ଲେଖିଦେଉଛି ନହେଲେ। ହଲେରିଥ୍, HOLLERITH। ଏଇଟା କେତେ ମସିହାରେ ବାହାର କରିଥିଲେ ନା 1880 ମସିହାରେ ବାହାର କରିଥିଲେ। ହରମାନ ହଲେରିଥ୍ ବାହାର କରିଥିଲେ 1880 ମସିହାରେ ହଲେରିଥ୍ ମେସିନ୍। 5 ନମ୍ବର ଦେଖିବା ନା, dash was developed by J.P. Eckert and J.W. Mauchly. JP Eckert ଆଉ ଜେ.ଡବ୍ଲ୍ୟୁ ମାଚୁଲି କ'ଣ ବାହାର କରିଥିଲେ? ଉତ୍ତର ଆମର କ'ଣ ହେଇଯିବ ନା ଏନିଆକ୍। ଉତ୍ତର ହେଇଯିବ ଏନିଆକ୍, ENI ନା କ'ଣ ENI ଏନିକି ବୋଧରେ। ଦେଖିଦେବ ଟିକେ, ଦେଖି ଉପରୁ କ'ଣ ବାହାର କରିଥିଲେ ଏଇଟା ଜେପି ଏକଟ ଆଣ୍ଡ ଜେ.ଡବ୍ଲ୍ୟୁ ମାଚୁଲି। ଏଠି ଉପରେ ଥିଲା ଆମର ଜେପି ଏକଟ, ଖୋଜିଦେବା ଟିକେ, ଆହୁରି ଉପରକୁ ରହିଗଲା ବୋଧେ। ହଁ, ଏଠି ପାଇଗଲି, ପାଇଗଲି, ପାଇଗଲି। କୁଆଡ଼େ ଗଲା କିରେ? ହଉ, ଏଠି ଜେପି ଏକଟ ଆଣ୍ଡ ଜେ.ଡବ୍ଲ୍ୟୁ ମାଚୁଲି କ'ଣ ବାହାର କରିଥିଲେ ନା universal automatic computer. Universal automatic computer ଏଇଟା ବାହାର କରିଥିଲେ। ଦୁଇଟାକ ଏଇତ ବାହାର କରିଥିଲେ। ଆଉ ଏଇଟା ଏନିଆକ ଆଉ ୟୁନିଭାକ ଦୁଇଟାକ ବାହାର କରିଥିଲେ। କ'ଣ ଲେଖିବା? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଲେଖିଲେ ହେବ, ତାପରେ electronic numerical integrator and calculator ଲେଖିଲେ ବି ହେବ। ତୁମେ ଗୋଟେ କାମ କର, ଏନିଆକ ଆଣ୍ଡ ୟୁନିଭାକ ଲେଖିଦେବ। ଆଉ ଦେଖି ଉପରକୁ ଟିକେ ଦେଖିଦେଉଛି। ଆଉ ହଁ, ଆଇଲା, ଏନିଆକ ଆଉ ୟୁନିଭାକ ଲେଖିଦେବ ଏଇଠି। ଜେପି ଏକଟ ଆଣ୍ଡ ଜେ ମାଚୁଲି କ'ଣ ବାହାର କଲେ ନା ଏନିଆକ, ENIAC, ଏନିଆକ ଆଉ ୟୁନିଭାକ, UNI uni VAC। ଏଇଟା ରାଇଟ୍ ଆନ୍ସର୍ ହେଇଗଲା। ଗଲା। ତାପରେ ଡବଲ୍ ଆଇରେ କ'ଣ ଲେଖା ହେଲା ନା give the full forms of the following. ଏଇ ତଳେ ଯେଉଁ ଲେଖା ହେଇଛି ତାର ଫୁଲ୍ ଫର୍ମ ସବୁ ଆମେ ଲେଖିବା। ଦେଖିବା କ'ଣ ଲେଖା ହେଇଛି ନା ଏନିଆକ। ଏନିଆକର ଫୁଲ୍ ଫର୍ମ କ'ଣ? Electronic numerical integrator and calculator. କ'ଣ ହେବ? Electronic, ELECTRONIC, electronic numerical, NUMERICAL, electronic numerical. ତାପରେ ଆଇରେ କ'ଣ ହେବ ନା integrator, INTEGRATOR ଲେଖିଦିଅ, integrator and calculator, and calculator. ଜାଗା ଧରିନି, ଏଠି ଲେଖିଦେଉଛି ଆଉଥରେ, CALCULATOR ହେଇଗଲା। ତାପରେ ଗଲା, ଏଇଟା କାଲକୁଲେଟର ଗଲା। ବିରେ କ'ଣ ଦେଲା ନା ଏଡଭାକ୍। ଏଡଭାକ୍ର ଫୁଲ୍ ଫର୍ମ କ'ଣ? Electronic discrete variable automatic computer. କ'ଣ ଲେଖିବା ନା electronic, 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 ତାପରେ discrete, DISCRETE, electronic discrete variable automatic computer. Variable, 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 automatic, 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 computer, COMPUTER। ଦେଖିଦିଅ ଟିକେ ଭଲ ହେଇଗଲା, electronic discrete variable automatic computer. ତାପରେ ଇଏ ୟାପରେ ସବୁ ସହଜ ଅଛି, ଇଏ ବି ଟିକେ ଖାଲି ମନେ ରଖିଦେବ ଅଳ୍ପ ଟିକେ ଟିକେ ଆଉ। ତାପରେ କ'ଣ ଲେଖା ହେଲା ନା ଏଡ୍ ସାକ୍। ଏଡ୍ ସାକ୍ କ'ଣ? ସେଇ ଇରେ ଇଲେକ୍ଟ୍ରୋନିକ୍ ହେଇଯିବ, ଲେଖିଦେବ ଇରେ ଇଲେକ୍ଟ୍ରୋନିକ୍। ଡି ଲେଖିଦେବ ଡିଲେ, DELAY। କ'ଣ ଲେଖିଦେବ? ଡିଲେ। ଏସ୍ ଲେଖିଦେବ ଷ୍ଟୋରେଜ୍, STORAGE। ଏଇଟା ସି ନମ୍ବର ଚାଲିଛି, ଇଲେକ୍ଟ୍ରୋନିକ୍ ଡିଲେ ଷ୍ଟୋରେଜ୍। ତାପରେ ଏରେ କ'ଣ ଲେଖିଦେବ ନା ଅଟୋମେଟିକ୍ କାଲକୁଲେଟର। ଏରେ ଅଟୋମେଟିକ୍, ସିରେ calculator. Automatic, AUTO, automatic, MATIC, automatic. ଜାଗା ଧରିଲେନି, ମୁଁ ଇଆ ଟିକେ ଲେଖିଦିଅ ଟିକେ ଟିକେ। ହଁ, ତାପରେ calculator, CALCU, calculator, LATOR ହେଇଗଲା। ଆଉ ମୋତେ ତିନିଟା ରହିଲା ରହ, ଦେଖିଦେବା ଟିକେ ଟିକେ ଆଉ କ'ଣ ଅଛି ଆଉ। ନା ୟୁନିଭାକ। ୟୁନିଭାକ କ'ଣ ନା universal automatic computer, universal automatic computer, automatic computer, COMPUTER, universal automatic computer. ତାପରେ IBM। IBM କ'ଣ ନା international business machine, INTER, international, NATIONAL, international business machine, business, BUSINESS, business machine, MACHINES, international business machines, international business machines ଗଲା। ତାପରେ VSLI କ'ଣ ନା କ'ଣ VLSI, very large scale integration. ଏଇଟା ଦେଖିବା, ଭିରେ ଭେରି, ଏଲ୍ରେ ଲାର୍ଜ, LARG large, ଏସ୍ରେ ସ୍କେଲ୍, ଆଇରେ ଇଣ୍ଟିଗ୍ରେସନ୍, ଆଇରେ integration, INTEGRATION, TION, very large scale integration. ଏତିକ ହେଇଗଲା। ତାପରେ ଦେଖିଦେବା 3 ନମ୍ବର କ'ଣ ଦେଇଛି ବା triple I, who developed the followings? ଏଗୁଡ଼ା ସବୁ କିଏ କିଏ ବାହାର କରିଥିଲେ? ସ୍ଲାଇଡ୍ ରୁଲ୍ କିଏ ବାହାର କରିଥିଲେ? 1 ନମ୍ବର ଏଟା ନା ସ୍ଲାଇଡ୍ ରୁଲ୍ ବାହାର କରିଥିଲେ William Oughtred, WILLIAM, WILLI A WILLIAM, William OUGHTRED। ଲେଖିଦେଲ, ସରିଲା। ତାପରେ ବିରେ କ'ଣ ନା ପାସ୍କାଲାଇନ୍। ପାସ୍କାଲାଇନ୍ କିଏ ବାହାର କରିଥିଲେ ନା Blaise Pascal, BLAISE, Blaise Pascal, PAS pass CAL, Pascal ଲେଖିଦେବ ଆଉ। ତାପରେ ନାପିୟର୍ସ ବୋନ୍ କିଏ ବାହାର କରିଥିଲେ ନା ଜନ୍ ନାପିୟର, JOHN, John Napier, NAPIER, John Napier ସରିଲା। ତାପରେ ଡିଫରେନ୍ସ ଇଞ୍ଜିନ୍ କିଏ ବାହାର କରିଥିଲେ ନା ଆମର Charles Babbage, CHARLES, Charles Babbage, BABBAGE, Babaji ନୁହଁ, ଚାର୍ଲସ ବାବେଜ। ମାର୍କ ୱାନ୍ କିଏ ବାହାର କରିଥିଲେ ନା Howard Aiken, HOWARD, Howard Aiken, AIKEN। ଏଗୁଡ଼ା ସବୁ ସେ ବାହାର କରିଥିଲେ, ସରିଲା। ତାପରେ ଆଇଭିରେ କ'ଣ ଦେଲା ନା ଇଏ ସବୁ ଦେଇଛି, what was the main component used during the followings: first generation, second generation, third generation, fourth generation, fifth generation? ଏଇସବୁ ଜେନେରେସନରେ କ'ଣ କ'ଣ ସବୁ ବ୍ୟବହାର କରାଯାଉଥିଲା ନା ଆମର ପ୍ରଥମ ଜେନେରେସନରେ କ'ଣ ବ୍ୟବହାର କରାହେଲା? ଫାର୍ଷ୍ଟ ଜେନେରେସନରେ ଭକ୍ୟୁମ୍ ଟ୍ୟୁବ୍ସ। ଲେଖିଦେଉଛି ଏଠି VACCUM, vacuum tube.
TUBE, vacuum tube ହେଇଗଲା। ଫାର୍ଷ୍ଟ ଜେନେରେସନ୍ ହେଇଗଲା ଭକ୍ୟୁମ୍ ଟ୍ୟୁବ୍ସ। ଦୁଇରେ ଦେଖିବା ସେକେଣ୍ଡ ଜେନେରେସନ୍ କ'ଣ? ଭକ୍ୟୁମ୍ ଟ୍ୟୁବ୍ସ, ଟ୍ରାଞ୍ଜିଷ୍ଟର୍ସ। ତାପରେ ଟ୍ରାଞ୍ଜିଷ୍ଟର୍ସ ଲେଖିଦେବା, ଟ୍ରାଞ୍ଜିଷ୍ଟର୍ସ, TRA, ଇଆଡ଼ିକି ଜାଗା ଏଠି ଲେଖିଦେଉଛି। ବି ନମ୍ବର ହେଇଛି ଟ୍ରାଞ୍ଜିଷ୍ଟର୍ସ ନା TRANSISTORS, vacuum tube। ତାପରେ ସେକେଣ୍ଡ ଜେନେରେସନ୍ ହେଇଗଲା ଟ୍ରାଞ୍ଜିଷ୍ଟର୍ସ, vacuum tube, transistors, IC chip। ସିରେ କ'ଣ ହେଇଯିବ ନା IC chip. Third generation ହେଇଯିବ ଆମର IC chip, CHI, IC chip ଲେଖା ହେବ, ନହେଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଲେଖା ହେବ, INTEGRATED, integrated circuit, CIRCUIT, integrated circuit। ତାପରେ ଦେଖ, ଡିରେ କ'ଣ ନା ଫୋର୍ଥ ଜେନେରେସନ୍ କ'ଣ? ଫୋର୍ଥ ଜେନେରେସନ୍ ହେଲା VLSI, VLSI। Fifth generation ହେଲା କ'ଣ? ILSI, ILSI ବା ତାକୁ କ'ଣ କହନ୍ତି ଆମର AI, artificial intelligence। Fourth generation ଲେଖିଦେବ VLSI। ଭିଏଲ୍ଏସ୍ଆଇର ଫୁଲ୍ ଫର୍ମ କ'ଣ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ କୁହାଯାଇଛି ନା, very large scale integration। Fifth generation ହେଲା ଆସିଲା ଆମର କ'ଣ? ILSI। VLSI very large scale integration, ILSI intra କ'ଣ ଏଇଟା ଇଣ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ କ'ଣ ଏଇଟା ଦେଖିବ ବହିରେ ତୁମର କ'ଣ ଦେଇଛି, ମୋର ଟିକେ ମନେ ପଡ଼ୁନି। ଆଉ ନହେଲେ ଲେଖିଦେବ AI, artificial intelligence ଲେଖିଦେବ। VLSI, ULSI ବୋଧେ ultra large scale integration, ULSI ଲେଖା ହୁଏ, ULSI, ultra large scale integration, ଯାହା ଲକ୍ଷ୍ୟ ପଡ଼ୁଛି। ତାପରେ ଚିତ୍ର ଟିକେ ଦେଇ ଦେଖିଦିଅ ଆଉ ନେମ୍ the following pictures. ଏସବୁ ପିକ୍ଚର ଦେଇଛି, ତାର ସବୁ ଆମେ କ'ଣ କ'ଣ ନାଁ ଦେବା। ଆଉ କହିଲ, ଏଇ ଯେଉଁ କ'ଣ ବାକ୍ସ ଭଳିଆ ହେଇଛି, ଆ ନାଁ କ'ଣ ଦେଲେ ହେବ? ଯେଉଁ ବାକ୍ସ ଭଳିଆ ହେଇଛି, ଏ ବାକ୍ସ ନୁହେଁ ତ, ଏଇ ଯେଉଁ ଇଏ ହେବ ସିଲିଣ୍ଡର ଭଳିଆ, ତା ନାଁ ଦିଆହେଇଥିଲା ଭକ୍ୟୁମ୍ ଟ୍ୟୁବ୍ସ। ଆ ନାଁ କ'ଣ? ଏଠି ଲେଖିଦେବ ଚିତ୍ର କରିକି ଯେଉଁ ଖାତାରେ। ଆ ନାଁ ହେଲା vacuum tubes, VACCUME, vacuum tubes, TUBES, vacuum tubes। ଏଇଟା କ'ଣ ହେଇଛି? ଛୁଞ୍ଚି ଭଳିଆ ତିନିଟା ମୁନ ହେଇଛି ନା, ଏଇଟା ଟ୍ରାଞ୍ଜିଷ୍ଟର୍ସ। ଏଇଟା କ'ଣ? TRANSISTORS, ଏଇଟା ହେଲା ଟ୍ରାଞ୍ଜିଷ୍ଟର୍ସ। ତାପରେ ଏଇଟା କ'ଣ ହେଇଛି? ମୁନିଆ ଗାରା ଏମିତି କ'ଣ ହେଇଛି, ଡେସ୍କ ଭଳିଆ ପଡ଼ିଛି। ଏଇଟା ହେଲା ଇଣ୍ଟିଗ୍ରେଟେଡ଼ ଚିପ୍ସ। ଏଇଟା କ'ଣ ନା ଇଣ୍ଟିଗ୍ରେଟେଡ଼, ଟିକେ ଚିତ୍ର କରିଦେବା ଖାତାରେ, integrated chips, CHIPS, integrated chips। ଏ ବୁଢ଼ା କି ଏ ବୁଢ଼ା ନୁହଁ, ଇଏ ଚାର୍ଲସ ବାବେଜ। ଏଇଟା କ'ଣ ହେଇଗଲେ ନା CHARLES, Charles Babbage, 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 Charles Babbage ଇଏ ଗଲେ। ଏଠି ଏଇଟା ଯେଉଁ ହେଇଛି, ଯେଉଁ ସିଲେଟରେ ଏମିତି ରହି ସିଲେଟରେ, ତା ନାଁ କ'ଣ? Abacus, ABACUS, abacus। ତାପରେ ଦେଖିବା ଆଉ କ'ଣ ଅଛି। ତାପରେ ଆସିବ ଟାଇପ୍ସ ଅଫ୍ କମ୍ପ୍ୟୁଟର। ଏଇଟାକୁ ରଖିଦେବା, ନହେଲେ ଅଲଗା ଗୋଟେ କ୍ଲାସ୍କୁ ରଖିଦେବା। ଆଉ ଏଗୁଡ଼ା ବହୁତ ବହୁତ ଅଛି ନା, ଇଆଡ଼େ ହଟି କେତେ କେତେ ଅଛି। ଏଇଟା ଏକ୍ସରସାଇଜଟା କରିଦେଉଛି ଏ ଭିଡ଼ିଓଟାରେ। ତାପରେ ଇଆଡ଼େ ଆହୁରି କ'ଣ ଲମ୍ବା ଲମ୍ବା, ବୋପା ମା, ସରୁନି କ'ଣ? କେତେ ଅଛି ଲୋ, କେତେ ଇଆଡ଼େ ଆହୁରି ଅଛି। ଆଉ ଦେଖିବା, ଆହୁରି ଗୋଟେ କ୍ଲାସ୍ରେ ତାକୁ କରିକି ପୁଣି ତାର ବି ଏକ୍ସରସାଇଜ୍ ଗୋଟେ ଅଛି, ତାକୁ ପୁଣି କରିବା। ଆଉ ତୁମର ଏଇଟା କ'ଣ ଏକ୍ସରସାଇଜ୍ 3 ଗଲା ହାରି ନାଇଁ କି? ତାପରେ ଏଇଟା IV ଯାଏଁ ଦେଇଛି। ତାପରେ ଅଛି ଧୀରେ ଧୀରେ ସବୁ ଅଛି। ତ କେତେ କ'ଣ ଦେଇଛି। ହଉ ହଉ, ଧୀରେ ଧୀରେ କରିଦେବା ସବୁ। ଠିକ୍ ଅଛି, ଜୟ ଜଗନ୍ନାଥ।